ନମସ୍କାର। ଆଜିର ଟପିକ୍ ରହିଛି ଓଡ଼ିଶା ରାଜନୀତିରେ ଅଜବ ବିବାହ। ପୁରା ଭିଡ଼ିଓକୁ ଦେଖନ୍ତୁ, ତା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସିବା ମୂଳ ପ୍ରସଙ୍ଗକୁ। ବିଜେପି-ବିଜେଡି ପରେ ଏବେ କ'ଣ ବିଜେଡି-କଂଗ୍ରେସର ପାଳି ପଡ଼ିଛି କି? ଓଡ଼ିଶା ରାଜନୀତିରେ ଆଦର୍ଶର ଲଢ଼େଇ ଏବେ ଗୌଣ ହୋଇଯାଇଛି, ଆଉ ସୁବିଧାବାଦୀ ରାଜନୀତିର ପ୍ରେମ କାହାଣୀ ଚର୍ଚ୍ଚାର ଶୀର୍ଷରେ ରହିଛି। ଯେଉଁଠି ଦିନେ ବିଜେପି ଓ ବିଜେଡିର ଗୋପନ ସମ୍ପର୍କକୁ ନେଇ କଂଗ୍ରେସ ରାଜରାସ୍ତାରେ ବିବାହ ଉତ୍ସବ କରୁଥିଲା, ଆଜି ସେଇ କଂଗ୍ରେସ ଓ ବିଜେଡି ମଧ୍ୟରେ ବଢୁଥିବା ସମ୍ପର୍କକୁ ନେଇ ରାଜନୈତିକ ପାଣିପାଗ ଉଷ୍ମ ହେବାରେ ଲାଗିଛି। ଏହା କୌଣସି ସିନେମାର କାହାଣୀ ନୁହେଁ, ବରଂ ଓଡ଼ିଶା ରାଜନୈତିକ ମଇଦାନରେ ଘଟୁଥିବା ଏକ ହାସ୍ୟପୂର୍ଣ୍ଣ ଗମ୍ଭୀର ବାସ୍ତବତା। ମନେ ପକାନ୍ତୁ 2024 ସାଧାରଣ ନିର୍ବାଚନର କିଛି ମାସ ପୂର୍ବର ଦୃଶ୍ୟକୁ। ଭୁବନେଶ୍ୱରର ହୃଦୟ କୁହାଯାଉଥିବା ବା ହାର୍ଟବିଟ୍ କୁହାଯାଉଥିବା ମାଷ୍ଟର କ୍ୟାଣ୍ଟିନ୍ ସ୍କୋୟାରର ସେ ଚିତ୍ର ଥିଲା। ସେଦିନ ସେଠାରେ କୌଣସି ବିକ୍ଷୋଭ ନଥିଲା, ବରଂ ଅନୁଷ୍ଠିତ ହୋଇଥିଲା ଏକ ନିଆରା ବିବାହ ଉତ୍ସବ। ପଣ୍ଡିତଙ୍କ ବେଦମନ୍ତ୍ର, ହୋମଯଜ୍ଞ ଓ ଆଳତି ମଧ୍ୟରେ ବିଜେପି ଓ ବିଜେଡିର ପ୍ରତୀକାତ୍ମକ ବର କନ୍ୟାଙ୍କ ବିବାହ ସମ୍ପନ୍ନ କରାଯାଇଥିଲା ଛାତ୍ର କଂଗ୍ରେସ ଦ୍ୱାରା। ଏହି କାର୍ଯ୍ୟକ୍ରମର ମୁଖ୍ୟ ସୂତ୍ରଧର ଥିଲେ ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜ। କଂଗ୍ରେସର ଅଭିଯୋଗ ଥିଲା ଯେ ବିଜେଡି ଓ ବିଜେପି ଗତ 25-26 ବର୍ଷ ଧରି ଗୋଟିଏ ଲିଭ୍-ଇନ୍ ସମ୍ପର୍କରେ ଅଛନ୍ତି। ନୱାଜ ସେତେବେଳେ କହିଥିଲେ, ଓଡ଼ିଶା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ପବିତ୍ର ଭୂମି, ଏଠାରେ ଲିଭ୍-ଇନ୍ ସମ୍ପର୍କକୁ ବା ଲିଭ୍-ଇନ୍ ରିଲେସନକୁ ଗ୍ରହଣ କରାଯାଏନି। ତେଣୁ ଏହି ଦୁଇ ଦଳଙ୍କ ବିବାହ କରିଦେବା ଭଲ, ଯାହାଦ୍ୱାରା ସେମାନଙ୍କ ଅସଲ ଚେହେରା ଲୋକଙ୍କ ସାମ୍ନାକୁ ଆସିବ। ଆଉ ସେତେବେଳେ ନୱାଜଙ୍କ ଏହି ବ୍ୟଙ୍ଗ ପଛରେ ରହିଥିଲା ଏକ ଦୃଢ଼ ଯୁକ୍ତି। କେନ୍ଦ୍ର ସରକାର ଆଣୁଥିବା ପ୍ରତ୍ୟେକ ବିଲ୍କୁ ବିଜେଡି ଆଖି ବୁଜି ସମର୍ଥନ କରୁଥିବା ବେଳେ ଓଡ଼ିଶାରେ କିନ୍ତୁ ବିଜେପି ଓ ବିଜେଡି ପରସ୍ପର ବିରୋଧରେ ନାଟକ କରୁଥିଲେ, ଯାହା କଂଗ୍ରେସ ଦାବି କରୁଥିଲା। ଅଶ୍ୱିନୀ ବୈଷ୍ଣବଙ୍କ ରାଜ୍ୟସଭା ପଠାଇବା ପାଇଁ ବିଜେଡିର ସମର୍ଥନ ଏହି ସମ୍ପର୍କର ସବୁଠାରୁ ବଡ଼ ପ୍ରମାଣ ଥିଲା। ଏପରିକି ଚିଟଫଣ୍ଡ ଓ ଖଣି ଦୁର୍ନୀତିର ତଦନ୍ତ କେମିତି ଶୀତଳ ଭଣ୍ଡାରକୁ ଚାଲିଗଲା, ତାକୁ ନେଇ ମଧ୍ୟ କଂଗ୍ରେସ ପ୍ରଶ୍ନ ଉଠାଇଥିଲା। 2024 ନିର୍ବାଚନ ପରେ ଓଡ଼ିଶା ରାଜନୀତିରେ ଏବେ ଏକ ବଡ଼ ପରିବର୍ତ୍ତନ ଆସିଛି। ଯେଉଁ ବିଜେପି-ବିଜେଡି ମଧ୍ୟରେ ସମ୍ପର୍କକୁ ନେଇ କଂଗ୍ରେସ ପ୍ରଶ୍ନ ଉଠାଉଥିଲା, ଏବେ ସେହି କଂଗ୍ରେସ ନିଜେ କେମିତି ବିଜେଡି ସହ ମୈତ୍ର ବନ୍ଧନରେ ବାନ୍ଧି ହୋଇଛି, ତାହା ଲୋକଙ୍କୁ ଜଳ ଜଳ ହୋଇ ଦିଶୁଛି। ରାଜ୍ୟସଭା ନିର୍ବାଚନ ପାଇଁ ପିସିସି ସଭାପତି ଭକ୍ତ ଦାସ ଏବଂ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ମଧ୍ୟରେ ବଢୁଥିବା ସମ୍ପର୍କ ଏବେ ସେହି ଚର୍ଚ୍ଚାର ବିଷୟ ପାଲଟିଛି। ଖୋଲାଖୋଲି ଭାବରେ ଉଭୟ ଦଳ ଏବେ ସହଯୋଗର ହାତ ବଢ଼ାଉଛନ୍ତି। ଏହି ପରିପ୍ରେକ୍ଷୀରେ ସାଧାରଣରେ ଏବେ ଏକ ହାସ୍ୟପୂର୍ଣ୍ଣ ପ୍ରଶ୍ନ ଉଠୁଛି, ୟାସିର ନୱାଜ ଏବେ ବିଜେଡି ଓ କଂଗ୍ରେସର ବିବାହ କରାଇବେ କି? ଯେଉଁ ନୱାଜ ଦିନେ ଲିଭ୍-ଇନ୍ ସମ୍ପର୍କକୁ ବିରୋଧ କରି ବିଜେଡି-ବିଜେପିର ବିବାହ କରାଇଥିଲେ, ଆଜି ନିଜ ଦଳ ସେଇ ସମାନ ରାସ୍ତାରେ ଚାଲୁଥିବା ବେଳେ ସେ କେଉଁ ମନ୍ତ୍ର ପଢ଼ିବେ? ମାଷ୍ଟର କ୍ୟାଣ୍ଟିନ୍ ସ୍କୋୟାରରେ କଂଗ୍ରେସ ସେଦିନ ନିମନ୍ତ୍ରଣ କାର୍ଡ ବାଣ୍ଟି ଲୋକଙ୍କୁ ବିବାହ ଭୋଜି ପାଇଁ ଡାକିଥିଲା। ଏବେ କିନ୍ତୁ ବିଜେଡି ଆଉ କଂଗ୍ରେସର ସମ୍ପର୍କ ଦେଖିଲେ ଲାଗୁଛି ବୋଧ ହୁଏ ଆଉ ଏକ ନୂଆ ନିମନ୍ତ୍ରଣ କାର୍ଡ ଛାପିବାର ସମୟ ଆସିଯାଇଛି। କିନ୍ତୁ ଏଥର ବର କିଏ ଏବଂ କନ୍ୟା କିଏ ତାହା ସ୍ଥିର କରିବା ଛାତ୍ର କଂଗ୍ରେସ ପାଇଁ କଷ୍ଟକର ହୋଇପାରେ। କାରଣ ସେତେବେଳେ ବରଯାତ୍ରୀ ଥିଲେ ନରେନ୍ଦ୍ର ମୋଦି, ସ୍ମୃତି ଇରାନୀ ଓ କନ୍ୟାଯାତ୍ରୀ ଥିଲେ ନବୀନ ପଟ୍ଟନାୟକ ଏବଂ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ଓଡ଼ିଶାର ଜନସାଧାରଣ ଏସବୁ ନାଟକକୁ ଖୁବ୍ ଭଲ ଭାବରେ ପରଖୁଛନ୍ତି। ରାଜନୀତିରେ କେହି ସ୍ଥାୟୀ ଶତ୍ରୁ ବା ବନ୍ଧୁ ନଥାନ୍ତି, କିନ୍ତୁ ଆଦର୍ଶର ପରିଭାଷା ଯେତେବେଳେ ବଦଳେ, ସେତେବେଳେ ସାଧାରଣ ଲୋକ ନିଜକୁ ପ୍ରତାରିତ ମନେ କରନ୍ତି। ୟାସିର ନୱାଜଙ୍କ ପୂର୍ବର କାର୍ଯ୍ୟ ଏକ ପ୍ରଭାବଶାଳୀ ବ୍ୟଙ୍ଗ ଥିଲା ସତ, କିନ୍ତୁ ଆଜିର ସ୍ଥିତିରେ ସେହି ବ୍ୟଙ୍ଗ ତାଙ୍କ ନିଜ ଦଳ ଆଡ଼କୁ ଆଙ୍ଗୁଳି ଉଠାଉଛି। କାହିଁକିନା ଓଡ଼ିଶାରେ ଏବେ ବିବାହ ଋତୁ ଚାଲିଛି। ଦିନେ ଯିଏ ଅନ୍ୟର ବିବାହ କରାଇ ହସୁଥିଲା, ଆଜି ସେ ନିଜେ ସେଇ ମଣ୍ଡପରେ ବସିବାକୁ ପ୍ରସ୍ତୁତ ହେଉଛନ୍ତି ତ? ବିଜେଡି, ବିଜେପି ଏବଂ କଂଗ୍ରେସ ଏହି ତିନି ପ୍ରମୁଖ ଦଳଙ୍କ ଭିତରେ ଚାଲିଥିବା ମ୍ୟୁଜିକାଲ ଚେୟାର ଗେମ୍ରେ କିଏ କାହାର ବନ୍ଧୁ, କିଏ କାହାର ଶତ୍ରୁ, ତାହା ବୁଝିବା ଜନତାଙ୍କୁ ଅଧିକ କସରତ କରିବାକୁ ପଡୁଛି। ତେବେ ଅପେକ୍ଷା ରହିଲା ୟାସିର ନୱାଜଙ୍କ ପରବର୍ତ୍ତୀ ରାଜନୈତିକ ବିବାହ ଉତ୍ସବକୁ, କେବେ କରୁଛନ୍ତି କଂଗ୍ରେସ ଆଉ ବିଜେଡିର ବିବାହ ଉତ୍ସବ। ତେବେ ଆପଣଙ୍କ ମତାମତ କ'ଣ? ବିଜେଡି ଓ କଂଗ୍ରେସର ଏହି ନୂଆ ବନ୍ଧୁତାକୁ ଆପଣ କେମିତି ଦେଖୁଛନ୍ତି? ୟାସିର ନୱାଜ କ'ଣ ଏବେ ନିଜ ଦଳ ପାଇଁ ମଣ୍ଡପ ପ୍ରସ୍ତୁତ କରିବେ କି? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ରହିଲୁ,